ବାପାର ସ୍ୱପ୍ନ ପାଇଁ ପୁଅ କୁଳିଅଣାରୁ ପୁରୀ ସାଇକେଲ ଯାତ୍ରା। ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ପଞ୍ଚାୟତର ବାଉଁଶ କଣ୍ଟିଆ ଗ୍ରାମରୁ ଶଙ୍କର୍ଷଣ ବେହେରାଙ୍କ ବାପା ବିକ୍ରମ ବେହେରା ପ୍ରଭୁ ଜଗନ୍ନାଥଙ୍କ ଅନେକ ଗୁଡ଼ିଏ ଭଜନ, ଝୁମର, ଦେଶାତ୍ମବୋଧକ ସଙ୍ଗୀତ ଲେଖିଛନ୍ତି। ହେଲେ ପଇସା ଅଭାବରୁ ରେକର୍ଡିଂ ହୋଇପାରୁନାହିଁ। ତେଣୁ ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପୁଅ ଆଜି ବାରିପଦାରୁ ପୁରୀ ଶ୍ରୀମନ୍ଦିର ଅଭିମୁଖେ ସାଇକେଲରେ ଯାତ୍ରା କରିଛନ୍ତି। ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ଗୁହାରି କରିବା ଲକ୍ଷ୍ୟରେ ବାହାରିଛନ୍ତି ପୁତ୍ର। ଆଜିକାଲି ଏଭଳି ପୁତ୍ର ମିଳିବା କଷ୍ଟକର। କୃଷ୍ଣାରାଣୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।
ସେ ଲେଖା ଲେଖାରେ ହିଁ ରହିଯିବ, ଖାତାରେ ହିଁ ରହିଯିବ, ତ ସେ ଭଜନ ଲେଖିକିରି ଲାଭ କ'ଣ? ତେଣୁ ମୁଁ ବାରିପଦାରୁ ଆମର ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି।
ଆଚ୍ଛା, ଆପଣ କେବେ ବାହାରିଛନ୍ତି?
ମୁଁ ଆଜି ହିଁ ବାହାରିଛେ ବାରିପଦାରୁ, ପ୍ରାୟ ପହଞ୍ଚିଗଲିନି ଏଠି ଆମର ବାଲେଶ୍ୱର ପାଖାପାଖି ପହଞ୍ଚିଗଲିନି।
ଆଚ୍ଛା, ତେବେ ପୁରୀକୁ ଆପଣ କେତେ ଦିନ ଲାଗିଯିବ ପହଞ୍ଚିବା ପାଇଁ?
ମୋତେ କାଲି 10ଟା ସୁଦ୍ଧା ମୁଁ ପୁରୀ ପହଞ୍ଚିଯିବି।
ତ ଆପଣଙ୍କର ଆଶା ପୂର୍ଣ୍ଣ ମାତ୍ରାରେ ଅଛି ଯେ ଆପଣ ପୁରୀ ପହଞ୍ଚିଲା ପରେ ଜଗନ୍ନାଥଙ୍କ ନିକଟରେ ଗୁହାରି କଲା ପରେ ହେଇଯିବ ସେଗୁଡ଼ାକ ସବୁ?
ହଁ, ମୁଁ ନିଶ୍ଚିତ ଭାବରେ ସହମତି, ଆଉ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଡାକ ଶୁଣିବେ।
ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ କହିବା ପାଇଁ ଚାହୁଁଛି ଯେ ଖାଲି ଭଜନ ନୁହେଁ, ଛାନ୍ଦ ବି ଲେଖୁଛନ୍ତି, ଆଉ ଜଣାଣ ଲେଖୁଛନ୍ତି, ପ୍ରାର୍ଥନା ମଧ୍ୟ ଲେଖିଛନ୍ତି, ଝୁମର ମଧ୍ୟ ଲେଖିଛନ୍ତି, ଦେଶଭକ୍ତି ଗୀତ ମଧ୍ୟ ଲେଖିଛନ୍ତି, ଆଉ ପରିବେଶକୁ ନେଇକରି ଗୀତ ମଧ୍ୟ ଲେଖିଛନ୍ତି। ଏତେ ପ୍ରତିଭାବାନ ଯଦି ଆଜିକା ଯୁଗରେ ସୁଯୋଗ ନ ପାଏ, ତ ତାଙ୍କର ବୟସ ବି ଧୀରେ ଧୀରେ କମି ଆସୁଛି। ତ ଯାହାଫଳରେ କ'ଣ ହେଉଛି ନା ତାଙ୍କ ମନ ମାନେ ଭାଙ୍ଗି ଯାଉଛି। ତେଣୁ ସେ ମନୋବଳଟା ମାନେ ବଢ଼େଇବା ପାଇଁ ମୁଁ ବାରିପଦାରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରୁଛି।